ପ୍ରଥମ ଦିନର ଖେଳ ବର୍ଷାରେ ଧୋଇ ହୋଇଯିବା ପରେ ଶନିବାର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ଆରମ୍ଭ ହୋଇଛି। ହେଲେ ଦ୍ୱିତୀୟ ଦିନରେ ଖରାପ ଆଲୋକ କାରଣରୁ ଖେଳ ବାଧାପ୍ରାପ୍ତ ହୋଇଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 146 ରନ୍ କରିଛି। ଅଧିନାୟକ ବିରାଟ କୋହଲି 44 ଓ ଆଜିଙ୍କ୍ୟ ରାହାଣେ 29 ରନ୍ କରି କ୍ରିଜ୍ରେ ଅଛନ୍ତି। ଏହା ପୂର୍ବରୁ ଫାଇନାଲ ମୁକାବିଲାରେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦ୍ରୁତ ବୋଲରଙ୍କୁ ସୁହାଇଥିବା ପିଚ୍ରେ ଧୈର୍ଯ୍ୟ ସହ ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟ୍ରେ ଦୁଇ ବ୍ୟାଟ୍ସମ୍ୟାନ୍ 62 ରନ୍ ଯୋଡ଼ିଥିଲେ। ହେଲେ କ୍ରିଜ୍ରେ ଜମି ଆସୁଥିବା ରୋହିତ ଶର୍ମାଙ୍କୁ ଆଉଟ୍ କରି କାଇଲ୍ ଜେମିସନ୍ ନ୍ୟୁଜିଲାଣ୍ଡକୁ ପ୍ରଥମ ସଫଳତା ଦେଇଥିଲେ। ରୋହିତ 6 ଚୌକା ସହ 34 ରନ୍ କରି ପାଭିଲିୟନ ଫେରିଥିଲେ। ଏହାର ଏକ ରନ୍ ବ୍ୟବଧାନରେ ଶୁଭମନ ଗିଲ୍ ମଧ୍ୟ ପାଭିଲିୟନ ଫେରିଥିଲେ। ଗିଲ୍ 28 ରନ୍ କରି ୱାଗ୍ନରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଭାରତୀୟ ଦଳର ନୂତନ ୱାଲ୍ କୁହାଯାଉଥିବା ଚେତେଶ୍ୱର ପୂଜାରା ମାତ୍ର 8 ରନ୍ କରି ବିଦାୟ ନେଇଥିଲେ। ଭାରତ 88 ରନ୍ରେ 3 ୱିକେଟ୍ ହରାଇବା ପରେ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ଇନିଂସ ସମ୍ଭାଳିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ଚତୁର୍ଥ ୱିକେଟ୍ରେ 58 ରନ୍ ଯୋଡ଼ି କ୍ରିଜ୍ରେ ଜମି ରହିଛନ୍ତି। ହେଲେ ଖରାପ ଆଲୋକ ଯୋଗୁଁ ଦ୍ୱିତୀୟ ଦିନର ଖେଳ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତିରେ ସୁଧାର ନ ଆସିବାରୁ ଶେଷରେ ଖେଳ ବନ୍ଦ ଘୋଷଣା କରାଯାଇଥିଲା। ଦ୍ୱିତୀୟ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ଭାରତ 3 ୱିକେଟ୍ ବିନିମୟରେ 146 ରନ୍ କରିଛି। ଅଧିନାୟକ ବିରାଟ କୋହଲି 44 ଓ ଆଜିଙ୍କ୍ୟ ରାହାଣେ 29 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।